ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ସରକାରୀ ଉଚ୍ଚ ବିଦ୍ୟାଳୟରେ 6025 ପଦବୀ ସୃଷ୍ଟି। ଆଦର୍ଶ ବିଦ୍ୟାଳୟରେ ହେବ 237 ବାଳକ ଛାତ୍ରାବାସ। ଟ୍ରାନ୍ସଜେଣ୍ଡରମାନଙ୍କୁ ପରିବାର ପେନ୍ସନ ମିଳିବ। ଆଦର୍ଶ ବିଦ୍ୟାଳୟରେ ଛାତ୍ରାବାସ ନିର୍ମାଣ କରାଯିବ। ଡ୍ରେନେଜ୍ ପୁନରୁଦ୍ଧାର ପାଇଁ 5 ବର୍ଷରେ 1400 କୋଟି ଖର୍ଚ୍ଚ ହେବ। କ୍ୟାବିନେଟରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣ କରିବା ପାଇଁ ରାଜ୍ୟ ସରକାର 6025ଟି ପଦବୀ ସୃଷ୍ଟି କରିବେ। ଆଜିର ପରବର୍ତ୍ତୀ ଖବର, ଜୁନରୁ 6 ରାଜ୍ୟରେ ଦିଆଯିବ ସର୍ଭାଭାକ୍ ଟିକା। କର୍କଟକୁ ଏକ ସାଂଘାତିକ ରୋଗ ଭାବରେ ବିବେଚନା କରାଯାଏ। ବିଶେଷଜ୍ଞ ଅନୁଯାୟୀ କର୍କଟ ସାଂଘାତିକ ହେବାର ମୁଖ୍ୟ କାରଣ ଏହାର ଲକ୍ଷଣ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼େ ନାହିଁ। ଯେବେ ଏହା ଚିହ୍ନଟ ହୁଏ, ସେତେବେଳକୁ ଅନେକ ବିଳମ୍ବ ହୋଇଯାଇଥାଏ। କର୍କଟ ଲକ୍ଷଣର ଶୀଘ୍ର ଚିହ୍ନଟ, ଏହାକୁ ରୋକିବା ପାଇଁ ଚିକିତ୍ସା ହେଉଛି ସର୍ବୋତ୍ତମ ଉପାୟ। ଏହିପରି କର୍କଟ ମଧ୍ୟରୁ ମହିଳାଙ୍କଠାରେ ଦେଖାଯାଉଥିବା ସର୍ଭାଇକାଲ କ୍ୟାନ୍ସର ଅନ୍ୟତମ। ସର୍ଭାଇକାଲ କ୍ୟାନ୍ସର ତଥା ଗର୍ଭାଶୟ କର୍କଟ ମହିଳାମାନଙ୍କଠାରେ ଏକ ଗୁରୁତର ସମସ୍ୟା ଭାବରେ ଦେଖାଯାଏ। କେବଳ ଭାରତ ନୁହେଁ, ବିଶ୍ୱର ବହୁ ସଂଖ୍ୟକ ମହିଳା ଏହାର ଶିକାର ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶରେ 695 ବିଶ୍ୱବିଦ୍ୟାଳୟ ଓ 34,000 କଲେଜ ଚାଲିଛି ବିନା ମାନ୍ୟତାରେ। ସୂଚନା ଆଧାରରେ ମନ୍ତ୍ରୀ କହିଛନ୍ତି କି ଦେଶରେ ମୋଟ 1113 ବିଶ୍ୱବିଦ୍ୟାଳୟ ଓ 43,796 କଲେଜ ଚାଲିଥିବା ବେଳେ 418 ବିଶ୍ୱବିଦ୍ୟାଳୟ ଓ 9062 କଲେଜକୁ ଏନ୍ଏସିର ମାନ୍ୟତା ମିଳିଛି। ଦେଶରେ ସମସ୍ତ ଶୈକ୍ଷିକ ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ, କଲେଜକୁ ମାନ୍ୟତା ବ୍ୟବସ୍ଥା ମଧ୍ୟକୁ ଆଣିବାକୁ ଏନ୍ଏସିର ଆସେସମେଣ୍ଟ ଓ ଆକ୍ରେଡିଟେସନ ପାଇଁ ଫି ହ୍ରାସ କରିଛି। ଆଜିର ପରବର୍ତ୍ତୀ ଖବର, ଲାଇସେନ୍ସ ବିନା ଔଷଧ ବିକ୍ରି କରୁଥିବା ଇ ଫାର୍ମାସି କମ୍ପାନୀକୁ ଡିସିଜିଆଇର କାରଣ ଦର୍ଶାଅ। ଇ ଫାର୍ମାସି କମ୍ପାନୀ ବିରୁଦ୍ଧରେ ଶକ୍ତ ପଦକ୍ଷେପ ଗ୍ରହଣ କରିଛି Drugs Controller General of India. ବିନା ଲାଇସେନ୍ସରେ କିଛି ଫାର୍ମାସି କମ୍ପାନୀ ଅନଲାଇନରେ ଔଷଧ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ଆମାଜନ, ଫ୍ଲିପକାର୍ଟ ସମେତ କେତେକ ଇ ଫାର୍ମାସି କମ୍ପାନୀଗୁଡ଼ିକୁ ଡିସିଜିଆଇର କାରଣ ଦର୍ଶାଇ ନୋଟିସ୍ ଜାରି କରିଛି। ଫେବୃଆରୀ 10 ତାରିଖରେ ଟାଟା 1MG, Amazon ଏବଂ ଫ୍ଲିପକାର୍ଟ ସମେତ କେତେକ ଅନଲାଇନ୍ ଫାର୍ମାସି କମ୍ପାନୀକୁ ଡିସିଜିଆଇର ପକ୍ଷରୁ କାରଣ ଦର୍ଶାଇ ନୋଟିସ୍ ଜାରି କରି। ଆଜିର ପରବର୍ତ୍ତୀ ଖବର, 2019 ମସିହା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର। 2019 ମସିହା ପାଇଁ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯାଇଛି। ଆଜି ରାଜଧାନୀ ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପରେ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଆସନ୍ତାକାଲି ଅଷ୍ଟମ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯିବ। ଏନେଇ ଆଜି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 2019 ମସିହା ପାଇଁ ଘନଶ୍ୟାମ ମହାପାତ୍ର ଜୟଦେବ ପୁରସ୍କାର ପାଇଛନ୍ତି। କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି। ପରବର୍ତ୍ତୀ ଖବର, ତୁର୍କୀରୁ ଆସିଲା ବଡ଼ ଅପଡେଟ୍। ପୁଣି ଲାଗିଲା ଭୂକମ୍ପ ଝଟକା। ଭାରତର ଅନେକ ସ୍ଥାନ କ୍ଷତିଗ୍ରସ୍ତ। ତୁର୍କୀ ସିରିଆରେ ଦେଖାଦେଇଥିବା ଭୟଙ୍କର ଭୂମିକମ୍ପରେ ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା 36,000 ଟପିଗଲାଣି। ଏଥିସହିତ ହଜାର ହଜାର ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ହଜାର ହଜାର ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଇଛି। ବେଳକୁ ବେଳ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଭାରତୀୟ ଏନ୍ଡିଆର୍ଏଫ୍ ଓ ଯବାନମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ତଳୁ ଏବେ ବି ଅନେକଙ୍କୁ ଜୀବନ୍ତ ଓ ମୃତ ଅବସ୍ଥାରେ ଉଦ୍ଧାର କରାଯାଉଛି। ପରବର୍ତ୍ତୀ ଖବର, ଏଲ୍ଆଇସି ପଲିସିଧାରୀଙ୍କୁ ବଡ଼ ଝଟକା। ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି, ଅର୍ଥମନ୍ତ୍ରୀଙ୍କ ଘୋଷଣା।
ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଅଦାନୀ ଗ୍ରୁପର ସେୟାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ଗୌତମ ଅଦାନୀଙ୍କ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାରେ ଲାଗିଛି। ଏହି ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ ଜୀବନ ବୀମା କମ୍ପାନୀ ଏଲ୍ଆଇସି ପଲିସି ଷ୍ଟାଟସକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ପାଇଁ ସ୍ମରଣ ଶକ୍ତି କମୁଛି। ଦିନକୁ ଦିନ ଲୋକଙ୍କର ଖାଦ୍ୟପେୟ, ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ହେବାରେ ଲାଗିଛି। ଫଳରେ ଏବେ ସାରା ବିଶ୍ୱରେ ନୂଆ ନୂଆ ରୋଗ ଦେଖିବାକୁ ମିଳୁଛି। ଦିନକୁ ସାରା ବିଶ୍ୱ ସତେ ଯେମିତି ଧ୍ୱଂସମୁହାଁ ହେବାରେ ଲାଗିଛି। ପାଖାପାଖି 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହା ମଧ୍ୟରେ ବୈଜ୍ଞାନିକମାନେ କରୋନା ଠାରୁ ବହୁ ଭୟଙ୍କର ବିମାରୀର ସନ୍ଧାନ ପାଇଛନ୍ତି। ତେବେ ଏହା ମଧ୍ୟରେ ବାୟୁ ପ୍ରଦୂଷଣକୁ ନେଇ ଏକ ବଡ଼ ଅଧ୍ୟୟନ ରିପୋର୍ଟ ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଠିକ୍ ସମୟରେ ସରୁନି ଡିଆରଡିଓ ପ୍ରକଳ୍ପ, 55 ପ୍ରୋଜେକ୍ଟରୁ 23ଟି ବିଳମ୍ବିତ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନରେ ମୋଟ 55ଟି ମିଶନ ମୋଡ୍ ପ୍ରକଳ୍ପ ମଧ୍ୟରୁ 23ଟି ପ୍ରକଳ୍ପରେ ବିଳମ୍ବ ହୋଇଛି। ଏନେଇ ସୋମବାର ରାଜ୍ୟସଭାରେ ତଥ୍ୟ ରଖିଛନ୍ତି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ। ଏହା ସହିତ ଡିଆରଡିଓର ଏହି ମୋଟ ପ୍ରକଳ୍ପ ମଧ୍ୟରୁ 12ଟି ପ୍ରକଳ୍ପର ବ୍ୟୟ ମଧ୍ୟ ବୃଦ୍ଧି ପାଇଛି। ମାତ୍ର ଏଥିଲାଗି କେନ୍ଦ୍ରକୁ କ୍ଷତି ସହିବାକୁ ପଡ଼ିନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଅଜୟ। ଆଜିର ପରବର୍ତ୍ତୀ ଖବର, ଫିଜିଓଥେରାପିଷ୍ଟଙ୍କ ନେତୃତ୍ୱରେ ଫିଟ୍ ରହିବ ଭାରତ। ଫିଜିଓଥେରାପିଷ୍ଟମାନଙ୍କ ଭଳି ବିଶେଷଜ୍ଞଙ୍କ ନେତୃତ୍ୱରେ ଭାରତ ଫିଟ୍ ରହିପାରିବ ବୋଲି ଅହମ୍ମଦାବାଦଠାରେ ଆୟୋଜିତ ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଲୋକଙ୍କୁ ଫିଜିଓଥେରାପିଷ୍ଟମାନଙ୍କଠାରୁ ଉଚିତ ମୁଦ୍ରା, ସଠିକ୍ ଅଭ୍ୟାସ, ଉପଯୁକ୍ତ ବ୍ୟାୟାମ ସମ୍ପର୍କରେ ପ୍ରଶିକ୍ଷଣ ନେବା ଲାଗି ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ଗତ 2019 ମସିହାରୁ 2021 ମସିହା ମଧ୍ୟରେ ଦେଶରେ ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା 4,56,208 ରହିଅଛି। ସୋମବାର ଲୋକସଭାରେ କେନ୍ଦ୍ର ସରକାରଙ୍କ ଶ୍ରମ ରୋଜଗାର ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। ଏହି ଆତ୍ମହତ୍ୟା ଜନିତ ମୃତ୍ୟୁହାର ମଧ୍ୟରେ ଦିନମଜୁରିଆଙ୍କ ସଂଖ୍ୟା ଅଧିକ ରହିଅଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ମେୟର ନିର୍ବାଚନ ପୁଣି ସ୍ଥଗିତ। ଗୁରୁବାର ହେବାକୁ ଥିବା ଦିଲ୍ଲୀ ମେୟର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଏହି ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀ ଉପରାଜ୍ୟପାଳ ଏବଂ ଅନ୍ୟମାନେ ମେୟର ନିର୍ବାଚନକୁ ଟାଳିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହି ରାୟ ଆସିଛି। ଦିଲ୍ଲୀ ପୌର ପରିଷଦର ମନୋନୀତ ସଦସ୍ୟମାନେ ଭୋଟ ନ ଦେବାକୁ ଆମ ଆଦମୀ ପାର୍ଟି ଆବେଦନ କରିଥିଲେ, କାରଣ ସେମାନଙ୍କ ପାଖରେ ଭୋଟ ଦେବାର କ୍ଷମତା ନାହିଁ। ସୁପ୍ରିମକୋର୍ଟ ମଧ୍ୟ ଆଜି ସମାନ କଥା କହିଛନ୍ତି। ମନୋନୀତ ସଦସ୍ୟମାନେ ଭୋଟ ଦେଇପାରିବେ ନାହିଁ ବୋଲି ଆଇନରେ ଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏମିତି ଚାଲିଛି ଦାରିଦ୍ର୍ୟ ଦୂରୀକରଣ ଯୋଜନା। ଭତ୍ତା ପାଇଁ ବାରମ୍ବାର ଆବେଦନ ଓ ଅଧିକାରୀଙ୍କଠାରେ ଗୁହାରି କରୁଥିଲେ ବି ଜଣେ ରୋଗଗ୍ରସ୍ତ ବୃଦ୍ଧାଙ୍କୁ ଭତ୍ତା ମିଳୁନି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନ ଚମାରଗାଁ ପଞ୍ଚାୟତ ତାରାଦିଘି ଗ୍ରାମର ଝାଡ଼େଶ୍ୱର ଦତ୍ତଙ୍କ ପତ୍ନୀ ଆଶାମଣି ଦତ୍ତଙ୍କ ବୟସ ଏବେ 76 ବର୍ଷ। ସରକାରଙ୍କ ନିୟମ ଅନୁଯାୟୀ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 2021 ମସିହାରେ ଆବେଦନ କରିଥିଲେ। ପଞ୍ଚାୟତ ଅଫିସରୁ ବ୍ଲକକୁ ବାରମ୍ବାର ଦୌଡ଼ିବା ପରେ ତାଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ କୁହାଗଲା। ଫଳରେ ସେ 2022 ମସିହା ଅଗଷ୍ଟ 19 ତାରିଖରେ ସମସ୍ତ ଆବଶ୍ୟକ ପ୍ରମାଣପତ୍ର ସହ ଅନଲାଇନରେ ଆବେଦନ କଲେ। ଆବେଦନକୁ ଏହି ଭିତରେ 6 ମାସ ବିତିବାକୁ ଯାଉଛି, କିନ୍ତୁ ଆଶାମଣିକୁ ଭତ୍ତା ମିଳିପାରୁନାହିଁ। ପରବର୍ତ୍ତୀ ଖବର, ମାର୍ଚ୍ଚ 13 ପର୍ଯ୍ୟନ୍ତ ମୁଲତବୀ ହେଲା ସଂସଦ। ସଂସଦରେ ଚାଲିଥିବା ବଜେଟ୍ ଅଧିବେଶନକୁ ଆସନ୍ତା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ମୁଲତବୀ କରି ଦିଆଯାଇଛି। ସୋମବାର ପୂର୍ବାହ୍ନ 11ଟାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଆଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ପୁଣି ଥରେ ସରକାରଙ୍କୁ ଟାର୍ଗେଟ କରିଥିଲେ, ଯାହାପରେ ଲୋକସଭାକୁ ମାର୍ଚ୍ଚ 13 ରାତି 11ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 13ରୁ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ରାଉରକେଲାରେ ଖେଳାଯିବ ଜାତୀୟ ହକି ପ୍ରତିଯୋଗିତା।
ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ର ହକି ପ୍ରେମୀଙ୍କ ପାଇଁ ପୁଣି ଏକ ଖୁସି ଖବର ମିଳିଛି। କାରଣ ଆଗାମୀ ଦିନରେ ଜିଲ୍ଲାବାସୀ ଏଠାରେ ଜାତୀୟ ହକି ପ୍ରତିଯୋଗିତାର ସୁଯୋଗ ପାଇବେ। ଏଠାକାର ହକି ପ୍ରେମୀ ସ୍ଥାନୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗତ ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିବା ପୁରୁଷ ହକି ବିଶ୍ୱକପ୍କୁ ଉପଭୋଗ କରିଥିବା ବେଳେ ଆସନ୍ତା ମାର୍ଚ୍ଚ 10ରୁ 15 ତାରିଖ ପର୍ଯ୍ୟନ୍ତ ଭାରତ, ଜର୍ମାନୀ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ପ୍ରୋ ଲିଗର ମଜା ନେବେ। ଏଠାରେ ପ୍ରୋ ଲିଗର ଛଅଟି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଆବାସ ଅନିୟମିତତା ବିରୋଧରେ କଂଗ୍ରେସର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ସମ୍ଭାବ୍ୟ ହିତାଧିକାରୀ ତାଲିକାରେ ବ୍ୟାପକ ଅନିୟମିତତାକୁ ନେଇ ବରୀ ଯୁବ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଅମରେଶ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀ ରାମଚନ୍ଦ୍ରପୁରସ୍ଥିତ ରାମେଶ୍ୱର ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ବ୍ଲକରେ ପହଞ୍ଚିଥିଲେ। କଂଗ୍ରେସର ଏକ ପ୍ରତିନିଧି ଦଳ ଏବିଡିଓ ମହେଶ୍ୱର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯୋଗ୍ୟ ଗରିବ ଲୋକଙ୍କୁ ବାସଗୃହ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇ। ପରବର୍ତ୍ତୀ ଖବର, 662 ବର୍ଗ କଲେଜ ସଂଘର ସମାବେଶ। ଗ୍ରେଡ୍ ପେ ଆଧାରରେ ସମାନ ଦରମା ବୃଦ୍ଧି ଦାବି କଲା ସଂଘ। ଆଉ ଅବହେଳା ଚଳିବ ନାହିଁ। ସରକାର ପାତର ଅନ୍ତର ଓ ବର୍ଗୀକରଣ ନକରି ସପ୍ତମ ବେତନ କମିଶନଙ୍କ ନିୟମ ଆଧାରରେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଅନ୍ତୁ। ସମସ୍ତଙ୍କୁ ଗ୍ରାଚୁଇଟି ଓ ପେନ୍ସନ 2018 ଜିଓ ପ୍ରତ୍ୟାଶୀମାନଙ୍କୁ ସପ୍ତମ ବେତନ ଏବଂ ଅଂଶୀଗତ ପଦ ପାଇଁ ଆହୁତ ତଥ୍ୟକୁ ତୁରନ୍ତ ଯାଞ୍ଚ କରି ଅନୁଦାନ ପ୍ରଦାନ କରନ୍ତୁ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ଏହି ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମରଣ ଅନଶନ, ଆବଶ୍ୟକ ପଡ଼ିଲେ ଆଗାମୀ +2 ଓ +3 ବାର୍ଷିକ ପରୀକ୍ଷାରେ ଅସହଯୋଗ ଓ ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ ବର୍ଜନ ଭଳି କଠୋର ନିଷ୍ପତ୍ତି ନେବେ ବୋଲି କହିଛି ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ। ଆଜିର ପରବର୍ତ୍ତୀ ଖବର, କାହିଁକି ବନ୍ଦ ହେଲା ମାଗଣା ଚାଉଳ? ଥମୁନି ଚାଉଳ କଳି। ଅତିରିକ୍ତ 5 କେଜି ଚାଉଳ କଟିବା ପରେ ତାତିଲା ବିଜେଡି। ରାଜ୍ୟବ୍ୟାପୀ 3 ଦିନିଆ ଆନ୍ଦୋଳନ। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା କରିବା ପରେ କୋଭିଡ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅତିରିକ୍ତ 5 କେଜି ଚାଉଳ କାଟି ଦିଆଯାଇଛି। ଫଳରେ ହିତାଧିକାରୀ 10 କେଜି ବଦଳରେ 5 କେଜି ଲେଖାଏଁ ଚାଉଳ ପାଇବେ। ବିଜେଡିର ପ୍ରଶ୍ନ, କାହିଁକି କାଟିଲା 5 କେଜି ଚାଉଳ? ସେପଟେ ବିଜେପିର ଆହ୍ୱାନ, ଅତିରିକ୍ତ 5 କେଜି ଚାଉଳ ଦେଉ ରାଜ୍ୟ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ନିଜ ଜିଲ୍ଲାର ଜାଣିପାରିବେ।